ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ପ୍ରବଳ ଜୋରସେ ଥଣ୍ଡା ହେଇଯାଇଛି। ଦେଖ, ମୁହଁ କେଡ଼େ ବଡ଼ ଫୁଲିଛି ପୁରା ଥଣ୍ଡାକୁ। ଛାଡ଼, ଯାହା ବି ହଉ, ଆମର ଯେମିତି ହୋଲି କାଲି ଅଛି, ବଙ୍ଗାଳୀମାନଙ୍କ ସବୁ ଜିନିଷ ଗୋଟେ ଜିନିଷ ଆଗେ ଥାଏ। କୋଲକାତା ବଙ୍ଗାଳୀମାନଙ୍କର ଆଜି ତାଙ୍କର ହୋଲି। ପୁରା ହୋଲି ମାନେ କାଲି ରାତିରେ ପୁରା ନିଆଁ ଫିଆଁ ଜଳା ହେଲା। ତାଙ୍କ ନିଆଁ ଫିଆଁ ଜଳା ହେଲା ପରେ ଆମେ ଯେମିତି ମାନେ ନଡ଼ାରେ ଆମେ ଅଗି ଯେମିତି ଜଳାଉ, ଅଗି ପୂର୍ଣ୍ଣିମା, ତ ସେମିତି ସେମାନେ ହୋଲି କାଲି ବୋଧେ ଅଗି ପୂର୍ଣ୍ଣିମା ଥିଲା କି କ'ଣ ତାଙ୍କର ଜଣା ନାହିଁ। ତ ତାଙ୍କର ସେ କାଠରେ ତିଆରି ହେଇଥିଲା, ପୁରା ମନ୍ଦିର ଟାଇପ୍ର କାଠରେ ତିଆରି କରିକି ସେମାନେ ଜଳେଇଲେ। ପୂଜା ଅର୍ଚ୍ଚନା ହେଲା। ପୂଜା ଅର୍ଚ୍ଚନା ହେଲା ପରେ ସେଠି ବ୍ରାହ୍ମଣ ଆସିଲେ। ବ୍ରାହ୍ମଣ ଆସିକି ପୂଜା କଲେ। ପୂଜା କରିକି ତାପରେ ସେଠୁ ତାଙ୍କର ନିଆଁ ଲାଗିଲା। ପୁରା ବାଜା ଫାଜା ବାଜି ପୁରା ନାଚିଛନ୍ତି, ଭୟଙ୍କର ନାଚିଲେ କାଲି ପୁରା। ନାଚିକି ତାପରେ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଫେର ନାଚିଲେ। ତାପରେ ରଙ୍ଗ ଖେଳ ଷ୍ଟାର୍ଟ ହେଇଛି ତାଙ୍କର। ଆଉ ଏବେ ବି ମାନେ ମୁଁ ଶୋଇକି ଉଠିକି ଦେଖିଲା ବେଳକୁ ଅଲରେଡ଼ି ଏଠି ରଙ୍ଗ ଖେଳ ଷ୍ଟାର୍ଟ ହେଇଗଲାଣି। ହୋଲି ଅଗିରେ ଯେମିତି ଆମେ ଅଗି ଜଳା ହୁଏ, ନଡ଼ା ଦେଇକିନା ଆମେ ଜଳାନ୍ତି। ଆଙ୍କର ତ ଏଠି ନଡ଼ା ମିଳୁନି କାଲକାଟାରେ, ସେଥିପାଇଁ କାଠରେ ତିଆରି ହେଇଛି ଅଗି ଜଳାଇବା ପାଇଁ। ଆଙ୍କର ଆଜି ଏବେ ଅଗି ଜଳିଲା ପରେ ରାତିରେ ଅଗି ଜଳିବ। ଅଗି ଜଳି ସାରିଲା ପରେ ତାଙ୍କର ହୋଲି ଖେଳ ଆରମ୍ଭ ହେବ ରାତି 12ଟା ପରେ। ଆଉ ଏବେ ଆସିକି ପହଞ୍ଚିଗଲେଣି। ତାଙ୍କର ପୂଜା ଆରମ୍ଭ ହେବ ଏବେ। ପୂଜା ହେଲା ପରେ ଯେମିତି ନିଆଁ ଲାଗିବ, ଜଳା ହେବ। ଦେଖନ୍ତୁ ଭାଇ, ଢୋଲ ଫୋଲ ବି ସବୁ ରେଡ଼ି ହେଇଗଲାଣି ତାଙ୍କର। 10:30ରେ ପ୍ରାୟ ତାଙ୍କ ନିଆଁ ଲାଗିବ। ଲାଗିଲା ପରେ ତାଙ୍କର ଆରମ୍ଭ ହେବ। ଆଉ ଛୁଆ ଗୁଡ଼ା କ'ଣ ହଉଛନ୍ତି, ଛୋଟିଆ ଛୋଟିଆ ଛୁଆ ଗୁଡ଼ାକ ଭାଇ, ପୁରା ମସ୍ତି।
ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ସବୁ କେମିତି ଖେଳୁଛନ୍ତି, ଲୋକମାନେ କେମିତି ଖେଳୁଛନ୍ତି। ମୋ ଏତେ ସେ ଦେହ ଖରାପ ହେଇଯାଇଛି, ମୋତେ ବାହାରକୁ ଯିବାକୁ ଡର ଲାଗୁଛି, କାଳେ ରଙ୍ଗ ଫଙ୍ଗ କିଏ ବୋଳିଦେଲେ ଗାଧେଇବାକୁ ପଡ଼ିବ ମୁଣ୍ଡ ଧୋଇକି, ରଙ୍ଗ ଛାଡ଼ିବନି ମୁଣ୍ଡରୁ। ମୁଁ କହିଲି ନାଇଁ ଭାଇ, ଖେଳିବାର ନାହିଁ, ଦେହ ଖରାପ କରିବାର ନାହିଁ। କି ରଙ୍ଗ ମାରୁଥିବେ, କ'ଣ ହେଉଥିବ, ଭରସା ନାହିଁ ବଙ୍ଗାଳୀମାନଙ୍କ ଉପରେ।